ପଟ୍ଟାମୁଣ୍ଡାଇ ବ୍ଲକରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଜିଲ୍ଲା ଚିକିତ୍ସା ଅଧିକାରୀମାନଙ୍କର ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜିର ଏହି ଜନଶୁଣାଣି ଶିବିରରେ ମୁଖ୍ୟ ଭାବେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକର ଏବଂ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ପଟ୍ଟାମୁଣ୍ଡାଇ ବିଡିଓ ଶ୍ରୀ ଭରତ ଚନ୍ଦ୍ର ପରିଡ଼ା, ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ବିନୋଦ କୁମାର ଦାସ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହ ଯନ୍ତ୍ରୀ ଶ୍ରୀ ରାମଚନ୍ଦ୍ର ନାୟକ, ପଟ୍ଟାମୁଣ୍ଡାଇ ତହସିଲଦାର ଶ୍ରୀ ଦିଲୀପ କୁମାର ସେଠୀ ତଥା ଆଦର୍ଶ ଥାନା ଅଧିକାରୀ ଶ୍ରୀ ତପନ କୁମାର ରାଉତ, ଗ୍ରାମ୍ୟ ପରିମଳ ପାନୀୟ ଜଳ ଯୋଗାଣ ଅଧିକାରୀ ଶ୍ରୀ ନିରଞ୍ଜନ ଲେଙ୍କା, ଆହୁରି ଅନେକ ବିଭାଗୀୟ ଅଧିକାରୀ ଓ ଅଧିକାରୀମାନେ ଆଜିର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେପଟେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ ଆଗକୁ ଗଣପର୍ବ ଦଶହରା ଆସୁଥିବାରୁ ସମସ୍ତ ବିଭାଗକୁ ସଜାଗ ରହି ଜନସାଧାରଣମାନଙ୍କ ନିମନ୍ତେ ଯେମିତି କିଛି ଅସୁବିଧାରେ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସଦାସର୍ବଦା ପ୍ରସ୍ତୁତ ରହିବା ବିଶେଷ ପରାମର୍ଶ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ଜଏଣ୍ଟ ଗ୍ରିଭାନ୍ସ ଥିଲା, ଆପଣମାନେ ତ ଉପସ୍ଥିତ ଥିଲେ, ଆଉ ସେ ସମ୍ପର୍କରେ କ'ଣ ଟିକେ ପ୍ରତିକ୍ରିୟା ରଖିବେ?
ଯାହା ଆମର କହୁଥିଲେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ ଯାହା କହୁଥିଲେ, ସେ ବର୍ତ୍ତମାନ ଆମର 120ଟି ମିଳିତ ଜନଶୁଣାଣି ଶିବିର ଅଭିଯୋଗରେ ଆମର ଅଭିଯୋଗ ପ୍ରାପ୍ତ ହେଇଥିଲା। ସେଥିରୁ ଆଶୁ ସମାଧାନ ମଧ୍ୟ ପାଖାପାଖି 15-20ଟି ଆଶୁ ସମାଧାନ ତତ୍କାଳ ସମାଧାନ ହେଇଯାଇଛି। ରେଡ଼କ୍ରସ୍ ଆମାଉଣ୍ଟ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଦିଆଯାଇଛି। କିଛି ଲୋକଙ୍କୁ ଯେଉଁମାନଙ୍କର ଦରକାର ଥିଲା, ତୁରନ୍ତ କିଛି ରାଶି ସହାୟତା ତାଙ୍କୁ କରାଯାଇଛି। ତାପରେ ଆମର ଏ ଯେଉଁ ଆଉ ଅନ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ାକୁ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଥିଲେ, ବିଭିନ୍ନ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଥିଲେ, ତେଣୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯଥାବିଧି ଭାବରେ ଆସନ୍ତା ଗୋଟିଏ ସପ୍ତାହ, ଏକ ସପ୍ତାହ ମଧ୍ୟରେ ସେଗୁଡ଼ାକୁ ସେମାନେ ସମାଧାନ କରିବେ।
ସାର୍, କରୋନା ତ ପ୍ରାୟ 2 ବର୍ଷ ଆକ୍ରାନ୍ତ ଥିଲା ପୁରା ଜିଲ୍ଲା, ସମଗ୍ର ରାଜ୍ୟକୁ, ଆଉ ସ୍ୱାଭାବିକ ହେଇଛି। ଆଉ ଏଥର ପୁରା ଜନସମାଗମ, ଯାହା ପୂଜାକୁ ଲକ୍ଷ୍ୟ ରଖାହେଉଛି, ଲୋକଙ୍କ ଭିତରେ ଯେଉଁ ଉତ୍ସାହିତ ଅଛି, ଆଉ ତାକୁ ନେଇ କେତେ ସଜାଗ ଅଛନ୍ତି ଆପଣମାନେ?
ପଟ୍ଟାମୁଣ୍ଡାଇ କେବଳ ନୁହେଁ, ପଟ୍ଟାମୁଣ୍ଡାଇ ସହର, ତାର ଆଖପାଖ ଅଞ୍ଚଳ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଦୁର୍ଗା ପୂଜା ଆଉ ଗଜଲକ୍ଷ୍ମୀ ପୂଜା, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାର ଗଣପର୍ବ ମଧ୍ୟ ଗଜଲକ୍ଷ୍ମୀ ପୂଜା। ତେଣୁ କେନ୍ଦ୍ରାପଡ଼ା ସହର ଆଉ ଆଖପାଖ ଅଞ୍ଚଳରେ ମଧ୍ୟ ତଦନୁରୂପ ଦୁର୍ଗା ପୂଜା ପାଖାପାଖି 26ଟି ମେଢ଼ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆରେ ଅଛି। ଆଜି ସେଥିପାଇଁ ମଧ୍ୟ ଯେଉଁ ଯାହା କହୁଥିଲେ ଓଡ଼ିଶା ସମନ୍ୱୟ କମିଟିର ବୈଠକ ଆଜି ରଖାଯାଇଛି। ସେଥିପାଇଁ କିପରି ଆଇନ ଶୃଙ୍ଖଳା ପରିସ୍ଥିତି ନର୍ମାଲ ରହିବ, ସେଥିପାଇଁ ବ୍ୟାପକ ପୁଲିସର ମଧ୍ୟ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି।
Thanks ପ୍ରଦାନ କରିବେ।
ମୁଁ ସିଡିଓ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ପଟ୍ଟାମୁଣ୍ଡାଇରେ ଯେଉଁ ଗ୍ରିଭାନ୍ସ ଥିଲା, ସେଥିରେ କ'ଣ ଷ୍ଟ୍ରାଟେଜି ଥିଲା ଗ୍ରିଭାନ୍ସରେ?
ଆଜି ଆମର ମିଳିତ ଗ୍ରିଭାନ୍ସ ଯେଉଁଟା ପଟ୍ଟାମୁଣ୍ଡାଇରେ ଥିଲା, ସେଥିରେ ଆମେ 120ଟି ଅଭିଯୋଗ ସମୁଦାୟ ପାଇଛୁ ଏବଂ ସେଥିରେ